ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଗଣସଫେଇ ଅଭିଯାନ ଓ ସାନିଟାରୀ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ ଛକ କାଳୀମନ୍ଦିରଠାରେ ସମରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ 12 ନମ୍ବର ୱାର୍ଡ କର୍ପୋରେଟର ଜୟନ୍ତୀ ସାହୁ ଯୋଗଦେଇ ସଫେଇ କର୍ମଚାରୀମାନଙ୍କୁ ସଫେଇ ଦିଦି ଓ ସଫେଇ ଭାଇ ସମ୍ବୋଧନ କରିବା ସହିତ ଆତିଥେୟତା ପ୍ରଦାନ ସ୍ୱରୂପ ନିଜେ ଚା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସେ ଅଭିଭାଷଣ ରଖି କହିଥିଲେ, ସଫେଇ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ଆମ ପରିବେଶ ସଫାସୁତୁରା ରଖୁଛନ୍ତି। ସେମାନେ ଯେମିତି ଆମମାନଙ୍କର ଯତ୍ନ ନେଉଛନ୍ତି, ଆମେମାନେ ମଧ୍ୟ ସେମାନଙ୍କର ଯତ୍ନ ନେବା ଆବଶ୍ୟକ। ସମ୍ମାନିତ ଅତିଥି ଭାବେ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ, ଉତ୍ତର ଜୋନ୍ ଡେପୁଟି କମିଶନର ପୁରନ୍ଦର ନନ୍ଦ, ୱାର୍ଡ ଅଧିକାରୀ ରବିନାରାୟଣ ମିଶ୍ର, ସାନିଟାରୀ ଇନ୍ସପେକ୍ଟର ମନୋରଞ୍ଜନ ମହାପାତ୍ର, ଯୁବନେତା ପ୍ରସନ୍ନ ସାହୁ ପ୍ରମୁଖ ଯୋଗଦେଇ ସଫେଇ ସଚେତନତା ସମ୍ବନ୍ଧରେ କହିଥିଲେ ଏବଂ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖୁଥିବା ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସାନିଟାରୀ କିଟ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 12 ନମ୍ବର ୱାର୍ଡର ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର ଓ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଗଲା ଜେନା, ମିଟୁ ପରିଡ଼ା, ଭଗବାନ ଦାସ, ତୁଷାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାବୁ ଭାଇ ଟିମ୍ର ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ସମସ୍ତେ ୱାର୍ଡକୁ ସଫା ରଖିବା ପାଇଁ ଶପଥ ଗ୍ରହଣ କରିଥିଲେ। Bureau report, Odia news.
Mass cleaning day ଆମେ ପାଳନ କରୁଛୁ ଏଇଥିପାଇଁ ଯେ ଆମେ ନିଜେ ଫିଲ୍ କରିବା ଦିନେ ଆମ ମାଟି କି ଆମ ଭଉଣୀଟି କୋଉ ପ୍ରକାରର କାମ କରୁଛନ୍ତି, ଗାଁରେ, ଗହଳିରେ, ଡ୍ରେନରେ, ଲାଇନରେ, ଯୋଉଠି ବି କାମ କରୁଛନ୍ତି, ଆମେ ସେ କାମଟିକୁ ଆଜି ସମ୍ମାନ ଦେବାର ଦିନ ଆସିଛି। ଆଜିର ଏ ପରିବେଶ ଦେଖନ୍ତୁ କେତେ ମନୋଜ୍ଞ। ଏ ପରିବେଶରେ କେହି କେବେ ଚିନ୍ତା କରିନଥିବ ଯେ ଆମେ କାହା ପାଇଁ ଏ ପ୍ରୋଗ୍ରାମ କରିଛନ୍ତି। ଇଟ୍ ଇଜ ଖାଲି ସ୍ଲମ୍ ବା ନୁହେଁ, ଆମ ଭୁବନେଶ୍ୱରକୁ ସୁରକ୍ଷିତ ରଖିବା ପାଇଁ, ଜୀବନକୁ ଭଲରେ ବଞ୍ଚେଇବା ପାଇଁ ଯେଉଁମାନେ ବଳିଦାନ ଦଉଛନ୍ତି, ତାଙ୍କରି ସମ୍ମାନରେ ଆମେ ବନେଇଛୁ। ତେଣୁ ଦୟାକରି ଏ ଦିନଟାକୁ ଟିକେ ଚିତ୍ତାକର୍ଷକ କରନ୍ତୁ, ସମସ୍ତେ ଆଦରରେ ମାନନ୍ତୁ, ସମୟ ଦିଅନ୍ତୁ। ଆଉ ଦ୍ୱିତୀୟ କଥା କହିବି, 12 ନମ୍ବରରେ ଯେତିକି ପରିଶ୍ରମ ରହୁଛି ଫର କ୍ଲିନିଂନେସ୍ ବା ସେତିକି ସେନ୍ସିଟାଇଜେସନ, ନିଜର ଆପନାପନ ବୁଝିବାର ଯୋଉ ଚିନ୍ତାଧାରା, ଏଇଟା ଅନ୍ୟ ନିଆରା, ଏଠି ଅନ୍ୟ କୋଉଠି କମ୍ପାରିଜନ କରାଯାଇ ନପାରେ। ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଯେତେବେଳେ 12 ନମ୍ବରର କ୍ୱେଶ୍ଚନ ଆସେ, ଆମେ ଚିନ୍ତା କରୁ ସେଠି ଗୋଟେ ଆଉ ନୂଆ ଷ୍ଟେଜରେ କିଛି ହେଇଥିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। କର୍ପୋରେଟର ମ୍ୟାଡାମକୁ, ଯେହେତୁ ମ୍ୟାଡାମ ଷ୍ଟେରିଂ ଧରିଛନ୍ତି ଗାଡିର, ଆପଣଙ୍କ ବ୍ୟତୀତ ଆମେ ଆଉ କାହାକୁ ସେ ଶ୍ରେଷ୍ଠ ଦେଇପାରିବୁ।
ଆମ ୱାର୍ଡ଼ରେ ଯେଉଁ ସଫେଇ କାର୍ଯ୍ୟକ୍ରମ ଆଜି ହେଉଥିଲା, ଯେଉଁ ଆମର ଗଣସଫେଇ ଅଭିଯାନର ଯେଉଁ ପ୍ରୋଗ୍ରାମଟି ରହିଥିଲା, ସମସ୍ତେ ଆମେ ଗୋଟେ ନିଆରା ଢଙ୍ଗରେ କରିଛୁ ଆଜି 12 ନମ୍ବର ୱାର୍ଡ଼ରେ। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି, ସେମାନେ ବି ବହୁତ ଖୁସି ଏଇଠି ଯାଇଛନ୍ତି। ଆମେ ତାଙ୍କୁ ସମ୍ମାନିତ କଲୁ ଆଜି ମଞ୍ଚ ଉପରେ। ଆମ ସହିତ ଥିଲେ JDC sir, additional commissioner sir. ବହୁତ ଖୁସି ଲାଗିଲା ଆଜି ସେମାନଙ୍କ ସାଙ୍ଗରେ କିଛି ସମୟ ବିତେଇବାକୁ, ତାଙ୍କ ସାଙ୍ଗରେ ରହି ଆଜି ତାଙ୍କୁ ଖାଇବା ପିଇବା ଦେଇ ତାଙ୍କୁ ଯେମିତି ଛାଡ଼ିଲୁ, ତ ବହୁତ ଖୁସି ଲାଗିଲା ଆମକୁ।
ଆରେ ବସନ୍ତ, ଗାଡ଼ି ଫିଲ୍ମ ଡାକି ଦେଖି ଅଛନ୍ତି, ଡାକି ଦେଖି।
ସେଇଟା ବହୁତ ଭଲ ଜିନିଷ ଏଇଟା। ତାଙ୍କମାନଙ୍କ ଦାୟିତ୍ୱ ତ ଆଗ ଯେ କେମିତି ସେମାନେ ସଫା କରିବେ, ତାଙ୍କର ଆମ କେୟାର ନେବା ଆମର ଦାୟିତ୍ୱ। କିନ୍ତୁ ଆମର ଟୋଟାଲ ବିଏମ୍ସିର ସମସ୍ତ ଟିମ୍, ଆମ ମେୟର ମହୋଦୟଙ୍କଠୁ ଆରମ୍ଭ କରି ଆମର ଏମ୍ଏଲ୍ଏ ମହୋଦୟ ପର୍ଯ୍ୟନ୍ତ ସମସ୍ତେ, ଆମ ସମସ୍ତ ଅଫିସର ବୃନ୍ଦ ବି ସମସ୍ତେ ଏଥିରେ ଅହରହ ପରିଶ୍ରମ କରିଛନ୍ତି। ଆଗକୁ ଯେହେତୁ ହକି ୱାର୍ଲଡ଼ କପ୍ ଆସୁଛି, ଆମେ ତାଙ୍କୁ ସମ୍ମାନିତ କରିବୁ। କେମିତି ଭୁବନେଶ୍ୱରକୁ ସେ କିଭଳି ଭାବରେ ଫାଷ୍ଟ ରଖିବେ, ସେଥିପ୍ରତି ସେମାନେ କେମିତି ଧ୍ୟାନ ଦେବେ, ଆମେ ସେ ଉପରେ ସଚେତନ କରେଇଲୁ ଆଉ ତାଙ୍କୁ ସମ୍ମାନିତ କରିଲୁ। ଆମକୁ ବହୁତ ଆଜି ଖୁସି ଲାଗୁଛି ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ ବିତେଇବାକୁ।
12 ନମ୍ବର ୱାର୍ଡ଼ର କର୍ପୋରେଟର ଜୟନ୍ତୀ ସାହୁଙ୍କ ନେତୃତ୍ୱରେ ଆଉ ଆମର ପ୍ରସନ୍ନ ସାହୁ, ଯିଏକି ଦିଗ୍ଦର୍ଶକ, ଆମର ସ୍ଥାନୀୟ ମୁରବୀ, ତାଙ୍କର ନେତୃତ୍ୱରେ ଏଠି ସଫେଇ ଦିଦି, ସଫା ଦିଦି, ସଫା ଭାଇ ଏବଂ ସ୍ଥାନୀୟ ମୁରବୀମାନେ ସମସ୍ତଙ୍କ ସହିତ ଆଜି ଶପଥ ନେଲେ ଯେ ଆମେ ଭୁବନେଶ୍ୱର ପରିବେଶକୁ ସଫା ରଖିବା, ଆମ ପରିବେଶକୁ ସ୍ୱଚ୍ଛ କରିବା ଏବଂ ସାରା ଭାରତବର୍ଷରେ ଏକ ନମ୍ବର ହେବା ଏବଂ ହକିରେ ଆସୁଥିବା ବିଶ୍ୱର ଅତିଥିମାନଙ୍କୁ ଆମେ ସ୍ୱାଗତ କରିବା।
ଆଜି ହେଉଛି ମାସ୍ କ୍ଲିନିଂ ବା ସଫେଇ, ସମୂହ ସଫେଇ କାର୍ଯ୍ୟକ୍ରମ। ଏ ସମୂହ ସଫେଇ କାର୍ଯ୍ୟକ୍ରମ 12 ନମ୍ବର ୱାର୍ଡ଼ରେ ଆମେ ଆଜି ଆୟୋଜନ କରିଛୁ। ଏ ସଫେଇ କାର୍ଯ୍ୟକ୍ରମ 12 ନମ୍ବର ୱାର୍ଡ଼ ଶୀର୍ଷରେ ରହିବ।
ବହୁତ ଖୁସି ଅଛି। ଆମେ ବି ବହୁତ ଚେଷ୍ଟା କରିଥିଲୁ 12 ନମ୍ବର ୱାର୍ଡ଼କୁ ଫାଷ୍ଟ କରିବାକୁ। ଭୁବନେଶ୍ୱର ଭିତରେ 12 ନମ୍ବର ୱାର୍ଡ଼ ଫାଷ୍ଟ ଅଛି ବୋଲି ତ କମିଶନର ଆମକୁ ବହୁତ ଆୱାର୍ଡ଼ ଦେଇଛନ୍ତି। ତାପରେ ବି ଆମେ ଏତେ ଗର୍ବ ଅନୁଭବ କରୁଛୁ, ସମସ୍ତଙ୍କର ଆମ ପ୍ରତି ଏତେ ଭଲ ପାଇବା, ସ୍ନେହ, ଆଦର୍ଶ ଅଛି। ଆଉ ଆମେ ଆଗକୁ ଆହୁରି ଚେଷ୍ଟା କରିବୁ ଆମ ଭୁବନେଶ୍ୱର ଫାଷ୍ଟ କରିବାକୁ। 12 ନମ୍ବର ବି ଫାଷ୍ଟ ହେବ, ଭୁବନେଶ୍ୱର ବି ଫାଷ୍ଟ ହେବ।